ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସିନାରିଓ ସ୍ୱାଗତ। ତେବେ ଆଜିର ଆନ୍ଦୋଳନ, ଆଜିର ଧାରଣା ଆଜି ଏଇଭଳି ଷ୍ଟେଜରେ ପହଞ୍ଚିଛି ଯେତେବେଳେ କି ତାର ନିର୍ଯାସ ଜଣାପଡ଼ୁନି। ଲକ୍ଷାଧିକ ଶିକ୍ଷକମାନେ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ତାଙ୍କୁ ଅଣଦେଖା କରାଯାଉଛି, ତାଙ୍କ କଥା ଶୁଣାଯାଉନି। କିଏ ଗୋଟେ ବସିଛି, କାହିଁ ଶୁଣିବା ତାଙ୍କ କଥା, ଆପେ ଆପେ ଘର ବାହୁଡ଼ି ଯିବେ, ଏଇଭଳି ମନୋବୃତ୍ତି ରଖାଯାଉଛି। ଏବଂ କେବଳ ଶିକ୍ଷକ ନୁହନ୍ତି, ପ୍ରାଥମିକ ଶିକ୍ଷକ ନୁହନ୍ତି, ମାଧ୍ୟମିକ ଶିକ୍ଷକ ଆମେ ଦେଖିଛୁ, ଆପଣଙ୍କର ପାର୍ଟ ଟାଇମ୍ ଟିଚର ଆମେ ଦେଖିଛୁ, ଆମେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେଖିଛୁ, ଯେଉଁମାନେ ପିଲାମାନଙ୍କର ମୂଳଦୁଆ ଗଢ଼ୁଛନ୍ତି ସେମାନଙ୍କୁ ଆମେ ଦେଖିଛୁ, ଅତି ନିକଟରୁ ଦେଖିଛୁ। ଏବଂ ସେମାନଙ୍କର ଦାବି, ସେମାନଙ୍କର ସମସ୍ୟା ଅତି ଗୁରୁତର, କିନ୍ତୁ ସରକାର ତାକୁ ଅଣଦେଖା କରୁଛନ୍ତି। ଏହି ସମୟରେ ଯଦି ଶିଳ୍ପପତିଟି ଆସି କହନ୍ତା ମୋତେ ଜାଗା ଦରକାର, ତାକୁ ସରକାର ଅବିଳମ୍ବେ ଦେଇଦିଅନ୍ତେ। ଯଦି କହନ୍ତା ମୋତେ ଏତିକି ଟଙ୍କା କୋଟି ଟଙ୍କାର ଆପଣଙ୍କର ବିଦ୍ୟୁତ ବକେୟା ବାକି ଅଛି, ଛାଡ଼ କରିଦିଅନ୍ତେ। ଯଦି କହନ୍ତା ମୋର ଜମି ଦରକାର, ସରକାରୀ ଜମିକୁ ଜଙ୍ଗଲ କାଟିକି ଦେଇଦିଅନ୍ତେ। କିନ୍ତୁ ଏଠି ଯେଉଁଠିକି ଆପଣଙ୍କର ଓଡ଼ିଶାର ଜନସାଧାରଣମାନଙ୍କ ସ୍ୱାର୍ଥ ନିହିତ ଅଛି, ସେଇଟାକୁ ସରକାର ଅଣଦେଖା କରୁଛନ୍ତି। କାହିଁକି ନା ସରକାର ଭଲ ଭାବେ ଜାଣିଛନ୍ତି 147ରୁ 120 ଆପଣଙ୍କର ଭୋଟ ତାଙ୍କର MLA, ତାଙ୍କର ବିଜୁ ଜନତା ଦଳ ମହିଳାମାନଙ୍କର ବଳ, ତେଣୁ ମହିଳାମାନେ ତାଙ୍କୁ ଭୋଟ ଦେବେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ SSC ଗ୍ରୁପମାନଙ୍କ ଜରିଆରେ ସେମାନେ ଜିତିବେ। ତ ଏଠି ଭୋଟ ରାଜନୀତି କଥା ଆସୁନି। ସେଇ ମା ମାନେ ବି ବୁଝିବା ଦରକାର, ସେଇ ଆପଣଙ୍କର ଭଉଣୀମାନେ ବୁଝିବା ଦରକାର। ଆଜି ଆପଣଙ୍କର ପୁଅ ଝିଅମାନେ, ଆପଣଙ୍କର ଭାଇ ଭଉଣୀମାନେ ରାସ୍ତାରେ ବସିଛନ୍ତି। ଆଜି ଆଉ ଗୋଟେ ଜିନିଷ ଇନସିଡେଣ୍ଟ ହେଇଛି, ମୁଁ ଆପଣଙ୍କୁ କହୁଛି ଯେ ଫାଇନାଲ ଇୟର BEd ଯେଉଁମାନେ ପିଲା ଅଛନ୍ତି ସେମାନଙ୍କୁ ହାଇସ୍କୁଲ ଟିଚର ଗଣତି କରାଯାଉନି। Back to back, back to back ଗଣାଗଲା ହାଇସ୍କୁଲ teacher recruitment. 21 ମସିହାରେ ଆସିଲା, 22 ମସିହାରେ ଆସିଲା। ଯେଉଁମାନେ ଆପଣଙ୍କର 20 ମସିହାରେ ଆଡ଼ମିସନ୍ କରିଥିଲେ, ଥରେ ଚିନ୍ତା କରନ୍ତୁ, 20 ମସିହାରେ ଆଡ଼ମିସନ୍ କରିଥିବା ପିଲାଟି ଆପଣଙ୍କର 21 ମସିହାରେ ଆଡ଼ମିସନ୍ କରିବା ପିଲା ତ ଛାଡ଼ନ୍ତୁ ଭବିଷ୍ୟତ, 20 ମସିହାରେ ବି ଆଡ଼ମିସନ୍ କରିଥିବା ପିଲାଟି ଯେତେବେଳେ 22 ମସିହାରେ ପାସ୍ ଆଉଟ୍ ହେଉଛି ବା 22 ମସିହାରେ ଏକ୍ଜାମ୍ ଦେଇଛି, ରେଜଲ୍ଟ ଆସିନି, ବା ଏକ୍ଜାମ୍ ଦେବ ରେଜଲ୍ଟ ଆସିନି, ତାକୁ ମନା କରିଦେଉଛନ୍ତି ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଯେ ତମକୁ ଆଲାଉ କରାଯିବ ନାହିଁ। କି ବିଡ଼ମ୍ବନା ଆଜ୍ଞା! ଆଉ ତ ହାଇସ୍କୁଲ ଭ୍ୟାକାନ୍ସି ନାହିଁ, ତାହେଲେ ସେ କରିବେ କ'ଣ ସେ କୋର୍ସ କରିକି? ଆଜିକି 6 ବର୍ଷ ଧରି ଆପଣଙ୍କର କନିଷ୍ଠ ଶିକ୍ଷକ ବାହାରୁନି। ପିଲାମାନେ ଧାରଣା ଦେଉଛନ୍ତି, ରାସ୍ତାରେ ଯାଇ ବସୁଛନ୍ତି, କିନ୍ତୁ କୌଣସି ପଜିଟିଭ ନିର୍ଯାସ ବାହାରୁନି। କିନ୍ତୁ ବର୍ତ୍ତମାନ ଅବଶ୍ୟ କାମ ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି, କିନ୍ତୁ ବିଳମ୍ବ, ବହୁ ବିଳମ୍ବ। ଓକେ, ଶୋଇ ଶୋଇ ପେଟେଇ ପେଟେଇ ଆପଣଙ୍କର ଯେମିତି ଶିଶୁଟିଏ ମାନେ ଚାଲି ଶିଖିନଥିଲା ବେଳେ କରେ ବିଭାଗୀୟ ଅଧିକାରୀମାନେ ସେଇଭଳି। ଅବଶ୍ୟ ଆପଣଙ୍କର କିଛି ଅସୁବିଧା ନାହିଁ, 5T ନାଁକୁ ମାତ୍ର, କିନ୍ତୁ ଟ୍ରାନ୍ସପରେନ୍ସି ନାଁରେ ଆପଣଙ୍କର ବହୁତ ମାନେ ଅନଲିମିଟେଡ ଟଙ୍କା ମିଳୁଛି, ଯେଉଁଥିପାଇଁ କି ଆପଣଙ୍କର ସେ ନିଜର ଓଜନ ବଢ଼ିଯାଉଛି ଏବଂ ମାନେ ଚାଲିବା ପାଇଁ ହୁଏତ ଅଧିକାରୀମାନେ ସକ୍ଷମ ନୁହନ୍ତି, ସେଥିପାଇଁ ନିଜର ମୁଭମେଣ୍ଟ ସ୍ଲୋ ହେଇଯାଉଛି। ବଟ୍ କହିବାର କଥା ଏଇଆ ଯେ ଯାହା ହାତରେ କ୍ଷମତା ଅଛି ସେ କ୍ଷମତାର ସଦୁପଯୋଗ ଯଦି କରନ୍ତା, ଓଡ଼ିଶାର ଲୋକମାନେ ଉପକୃତ ହୁଅନ୍ତେ। ଶିକ୍ଷକମାନେ କ'ଣ ଦାବି କରୁଛନ୍ତି? ଆଜି ମୁଁ ଦେଖୁଥିଲି କିଛି ଲୋକ ବିରୋଧ କରୁଛନ୍ତି ଶିକ୍ଷକମାନଙ୍କ ଧାରଣାକୁ। କ'ଣ ପାଇଁ ବିରୋଧ କରୁଛନ୍ତି? ଆଜି ଶିକ୍ଷକମାନେ ରାସ୍ତାରେ ଆସି ଶୋଉଛନ୍ତି। ଆପଣଙ୍କର ଗତକାଲିର ଭିଜୁଆଲ ଆପଣ ଦେଖିବେ ଯଦି, ରାସ୍ତାରେ ଶୋଉଛନ୍ତି ଶିକ୍ଷକମାନେ। ରାସ୍ତାରେ ଆପଣଙ୍କର ଗୋଟେ ଶୀତ ଦିନ ରାତି, କୁହୁଡ଼ି ପଡୁଛି, କାକର ପଡୁଛି ଏବଂ ସେମାନେ ସେଇଠି ପାଲ ପକେଇ ଆପଣଙ୍କର ଘୋଡ଼େଇ ହେଇ ଶୋଉଛନ୍ତି ବ୍ଲାଙ୍କେଟ। ଏଇଠି ଶିକ୍ଷକମାନଙ୍କର ଯୋଉ ସମ୍ମାନ, ଶିକ୍ଷକମାନେ ଆପଣଙ୍କୁ ଆଜି ଗଢ଼ିଛନ୍ତି, ଆଜି ସେ MLA କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ABCD ଶିଖେ, ତାଙ୍କୁ ତ କେହି ଶିକ୍ଷକ ଶିଖେଇଛନ୍ତି ତ ନା କେହି ଶିଖେଇଛି ଆଜ୍ଞା? ତେଣୁ କଥା ହେଉଛି ଏଇଆ, ଯେକୌଣସି ଆପଣ ବିଭାଗର କର୍ମଚାରୀ ହୁଅନ୍ତୁ, ଆପଣ ସାମ୍ବାଦିକ ହୁଅନ୍ତୁ, ଆପଣ ଯାହା ବି ହୁଅନ୍ତୁ, ସେଇ ଶିକ୍ଷକମାନଙ୍କ ପାଖରୁ ଆପଣ ବଡ଼ ହେଇକି ଆସିଛନ୍ତି। ଆଜି ଶିକ୍ଷକମାନଙ୍କ ଦାବି ଜେନୁଇନ୍ ଦାବି, କିନ୍ତୁ ସରକାର ସମାଧାନ କରିବାକୁ ନାରାଜ। ଶିକ୍ଷକମାନଙ୍କ ଦାବି କ'ଣ ନା ଆଟଲିଷ୍ଟ ସବୁ ବିଭାଗରେ ଆପଣ ରେଗୁଲାର କଲେ, ପ୍ରାଥମିକ ବିଭାଗକୁ କାହିଁକି ଛାଡ଼ିଗଲେ? କାହିଁକି ନା ସଂଖ୍ୟା ଅଧିକ, 1,32,000 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି 1 ମସିହାରୁ 22 ମସିହା ପର୍ଯ୍ୟନ୍ତ। ସେମାନଙ୍କୁ ଯଦି ଆମେ ରେଗୁଲାର କରିବା, ଆମେ 58,000 ଏମ୍ପ୍ଲୟି ରେଗୁଲାର କରିଦେଲେ। ହାଇସ୍କୁଲ କଥା ବି ବର୍ତ୍ତମାନ କହି ହେବନି, କାରଣ ହାଇସ୍କୁଲ ବି ମେମୋ ହେଇନି ବର୍ତ୍ତମାନ ସୁଦ୍ଧା। ହାଇସ୍କୁଲରେ ବି ଏମ୍ପ୍ଲୟି କିଛି କମ୍ ନୁହନ୍ତି। ତେଣୁ ସେମାନେ ବି ରାଜରାସ୍ତାକୁ ଆସିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଆସିବେ ଡିସେମ୍ବରରେ ବୋଲି ସେମାନେ କହିଛନ୍ତି। କିନ୍ତୁ କାହିଁକି ଶିକ୍ଷକଟେ ରାଜରାସ୍ତାକୁ ଆସୁଛି? ଆଜି ଶିକ୍ଷକମାନେ ବଦନାମ କାହିଁକି ନା ଶିକ୍ଷକ ପାଠ ପଢ଼ା ଛାଡ଼ି ମାଷ୍ଟର ସବୁବେଳେ ଯାଇକି ରାସ୍ତାରେ ବସୁଛନ୍ତି, ସବୁବେଳେ ୟାଙ୍କର ପଇସା ଦରମା ବଢ଼ିବା ଦରକାର। କିନ୍ତୁ ଲୋକ ବୁଝୁନାହାନ୍ତି ଯେ ଶିକ୍ଷକଟି କାହିଁକି ବସୁଛି। ଶିକ୍ଷକଟିଏ ନିଜ ଇଚ୍ଛାରେ ଖୁସିରେ ଯାଇ ବସୁନି, ମାଟିଏ ଛୋଟ ଛୁଆକୁ ନେଇକି ଯାଇ ରାଜରାସ୍ତାରେ ବସୁଛି କୁହୁଡ଼ି କାକରରେ, ତାକୁ ଖୁସି ଲାଗୁଛି ତାକୁ ବସିବାକୁ ଆଜ୍ଞା? ଖୁସି ନୁହେଁ, ପେଟ ପଡ଼ିଗଲେ ରାଜରାସ୍ତାକୁ ଆସନ୍ତି। ସମାନ ପରିସ୍ଥିତିରେ ଆପଣ ଗ୍ରୁପ୍ ବି ଏମ୍ପ୍ଲୟିଟି ରେଗୁଲାର ହେଇ ଅଧିକ ଦରମା ପାଇବ, ଗ୍ରୁପ୍ ସି ଏମ୍ପ୍ଲୟିଟି ରେଗୁଲାର ଅଧିକ ଦରମା ପାଇବ, କାରଣ ଡିପାର୍ଟମେଣ୍ଟ ଅଲଗା। ସପୋଜ ମୁଁ ଗୋଟେ କହୁଛି ଏଗ୍ରିକଲଚର ଡିପାର୍ଟମେଣ୍ଟ, ସେଠି ଯଦି ଗ୍ରୁପ୍ ବି ଏମ୍ପ୍ଲୟି ଅଛନ୍ତି, ଗଣଶିକ୍ଷା ବିଭାଗରେ ଅଧିକ, ଅଧିକ ମାନେ 10 ଗୁଣା।
ଯେତିକି ଆପଣଙ୍କର ସେଠି ଗ୍ରୁପ୍ ସି ଏମ୍ପ୍ଲୟ ଅଛନ୍ତି, ଆପଣଙ୍କର ପ୍ରାଇମେରୀ ଟିଚର ତାର 20 ଗୁଣା। ତେଣୁ ଏଠି କ'ଣ ଅଧିକ ସଂଖ୍ୟା ହେବାଟା ଭୁଲ? ଏଠି କ'ଣ ସରକାର ଜନସାଧାରଣମାନଙ୍କୁ, ଶିକ୍ଷକମାନେ ନିଜର କାମ, ମାନେ କେବଳ ନିଜ କାମ ନୁହେଁ, ପାଠ ପଢ଼ାଇବା ନୁହେଁ, ପାଠ ପଢ଼ାଇବା ଛାଡ଼ି ଭିନ୍ନ କାମ, ବିଭିନ୍ନ କାମ, ମାନେ ବ୍ୟାଙ୍କିଂ ସେବାଠୁ ଆରମ୍ଭ କରି ପିଲାମାନଙ୍କୁ ଔଷଧ ବାଣ୍ଟିବା ପର୍ଯ୍ୟନ୍ତ ସବୁ ବିଭାଗର କାମ ଶିକ୍ଷକମାନେ କରନ୍ତି। କିନ୍ତୁ ଆଜି ଶିକ୍ଷକମାନଙ୍କୁ ସରକାର ଭୁଲି ଯାଇଛନ୍ତି, ଶିକ୍ଷକମାନଙ୍କୁ ସରକାର ଅଣଦେଖା କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଲଲିପପ୍ ଧରାଇ ଦେବେ। ସେ ଲଲିପପ୍କୁ ଖଟା ମିଠା ବାଛିବା ପୂର୍ବରୁ ସରକାର ଭୋଟ ନେଇ ପାର। ଓକେ, ଏଇ କଥା ସରକାର ସବୁବେଳେ କରନ୍ତି, ଆପଣ ଦେଖିଛନ୍ତି। ତେଣୁ କଥା ହେଉଛି ଏହା, ସେ ମାଧ୍ୟମିକ ଶିକ୍ଷକ ହୁଅନ୍ତୁ, ସେ ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ସେ ଶିକ୍ଷକ ଆଶାୟୀ ହୁଅନ୍ତୁ, ସେ କନିଷ୍ଠ ଶିକ୍ଷକ ଆଶାୟୀ ହୁଅନ୍ତୁ ବା ହାଇସ୍କୁଲ ଶିକ୍ଷକ ଆଶାୟୀ ହୁଅନ୍ତୁ, ସମସ୍ତେ ଗୋଟେ ଫୋରମକୁ ଆସନ୍ତୁ। ଏଇ ସରକାରଙ୍କ ନିଜର ଅହଙ୍କାର, ନିଜର ଯେଉଁ ଆପଣ ଚିନ୍ତା କରନ୍ତୁ, ସୋସିଆଲ ରିଫର୍ମେସନ ଶିକ୍ଷକଙ୍କ ଦ୍ୱାରା ହେଇପାରିବ। ପ୍ରତି ସ୍କୁଲରେ ଯଦି ଡାକିକି ଶିକ୍ଷକମାନେ ବୁଝେଇବେ ଆପଣଙ୍କର ଲୋକମାନଙ୍କୁ ସରକାରଙ୍କର ଯେଉଁ ସ୍କିମ୍ କରୁଛନ୍ତି ତାର ସଫଳତା କେତେ, ବିଫଳତା କେତେ, ସରକାର ଧୂଳିସାତ ହେଇଯିବେ, ଧରାଶାୟୀ ହେଇଯିବେ ଆପଣଙ୍କର କିଛି ମାସ ଭିତରେ, ବର୍ଷ ନୁହେଁ। ତେଣୁ ସରକାର ଏଇଟା ବୁଝିବା ଦରକାର। ତେଣୁ କଥା ହେଉଛି ଶିକ୍ଷକମାନେ ସବୁ କ୍ଷେତ୍ରରେ ସରକାରଙ୍କୁ ସହଯୋଗ କରିଛନ୍ତି, କରି ଆସୁଛନ୍ତି, କରିବେ ମଧ୍ୟ। ସରକାରଙ୍କର ସବୁ ସ୍କିମ୍କୁ ସକ୍ସେସଫୁଲି ଆଜି ଆପଣଙ୍କର ଏକ୍ଜିକ୍ୟୁଟ୍ କରୁଛି କିଏ? ସେ ହେଉଛି ଶିକ୍ଷକ। ତେଣୁ ସରକାର ଏଥିପାଇଁ ଶିକ୍ଷକମାନଙ୍କ ପ୍ରତି ମାନେ ନିଶ୍ଚିତ ଭାବରେ କୃତଜ୍ଞ ହୁଅନ୍ତୁନି। ଅନଗ୍ରାଟିଚ୍ୟୁଡ୍ ଆପଣ ଯଦି ହେବେ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷକମାନେ ବି ହେଇ ଶିଖିଛନ୍ତି, ଶିକ୍ଷକମାନେ ବହୁତ ଭଲ ଭାବେ ଆପଣଙ୍କୁ ତଳକୁ ନେଇ ଆସିବେ ଏବଂ ଇଲେକ୍ସନ ଡ୍ୟୁଟି ଆପଣଙ୍କର ଶିକ୍ଷକମାନଙ୍କ ସଂଖ୍ୟା ଅଧିକ। ଯାହା ବି ହଉ, କଥା ହେଉଛି ଶିକ୍ଷକ ଆଶାୟୀମାନେ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କ ସମସ୍ୟା ସମାଧାନ ହେଉ। ଏଇ ଧାରଣାକୁ ସମ୍ମାନ ଦିଆଯାଉ, ଆନ୍ଦୋଳନକୁ ସମ୍ମାନ ଦିଆଯାଉ। ମାଟି ନିଜ ଛୁଆକୁ ନେଇ ରାସ୍ତାରେ ବସୁଛି, ତାକୁ ସମ୍ମାନ ଦିଆଯାଉ। ନିଶ୍ଚିତ ଭାବରେ ବର୍ତ୍ତମାନ ଅବିଳମ୍ବେ OSSC ର ଯିଏ ଚେୟାରମ୍ୟାନ୍ ଅଛନ୍ତି ବା ଆପଣ DSC director ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଏଡ୍ ଫାଇନାଲରେ ପିଲାମାନେ ଯେଉଁ ଯାଇଥିଲେ, ଆଜି ରାସ୍ତାରେ ବସିଥିଲେ, ନିଜର ଦାବି ଉପସ୍ଥାପନ କରୁଥିଲେ, ତାଙ୍କୁ ମଧ୍ୟ ସମସ୍ୟା ସମାଧାନ କରାଯାଉ, ତାଙ୍କୁ ଆଲାଉ କରାଯାଉ, କାହିଁକିନା ଆଉ ତାଙ୍କ ପାଇଁ ସୁଯୋଗ ନାହିଁ। ତାଙ୍କ ଜୀବନ ବର୍ବାଦ କରନ୍ତୁନି। ଆମେ ଟ୍ୱିଟ୍ କରିଛୁ, ଆପଣ ଚାହିଁଲେ ଟ୍ୱିଟ୍ କରିପାରିବେ, ଚାହିଁଲେ ମେସେଜ ସର୍କୁଲେଟ୍ କରିପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନାଲ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।